ବଣେଇ ବ୍ଲକ ଜକେଇକଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଜକେଇକଳା ପଞ୍ଚାୟତର ଜକେଇକଳା ଗ୍ରାମକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଉକ୍ତ ଜକେଇକଳା ଗ୍ରାମର ଜଣେ ବ୍ୟକ୍ତି ଟ୍ରିଟମେଣ୍ଟ ପାଇଁ ବାରମ୍ବାର କଟକ ମେଡିକାଲ ଯାଉଥିବା ବେଳେ ତାଙ୍କ ସ୍ୱାବ୍ ଟେଷ୍ଟ ପରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ଫଳରେ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେଣୁ ଜକେଇକଳା ସରପଞ୍ଚ ସୁରଭି କିଷାନ ବଣେଇ ଉପଜିଲ୍ଲାପାଳଙ୍କୁ ସୂଚନା ଦେଇ ସମ୍ପୂର୍ଣ୍ଣ ଗ୍ରାମକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଞ୍ଚାୟତରେ ଆଜି ଚାଉଳ ବଣ୍ଟନ କରାଯାଉଥିବା ବେଳେ ତାକୁ ମଧ୍ୟ 2 ଦିନ ପାଇଁ ସ୍ଥଗିତ କଲେ ସରପଞ୍ଚ। ଏହି ସଟ୍ଡାଉନ୍ ସମୟସୀମା ଭିତରେ ଗ୍ରାମରୁ କେହି ବାହାରକୁ ଓ ଗ୍ରାମ ବାହାରୁ କାହାକୁ ନ ଆସିବା ପାଇଁ ନିବେଦନ କରିବା ସହିତ ସାମାଜିକ ଦୂରତ୍ୱ ରଖିବା, ମାସ୍କ ବ୍ୟବହାର କରିବା ଓ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ନିବେଦନ କରାଯାଇଛି। ସେପଟେ କରୋନା ପଜିଟିଭ୍ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିବା ପରିବାର ସଦସ୍ୟଙ୍କ ମଧ୍ୟ ସ୍ୱାବ୍ ଟେଷ୍ଟ ହେବ ବୋଲି ସୂଚନା ଦେଇଛି ବଣେଇ ପ୍ରଶାସନ। ଅନ୍ୟପକ୍ଷରେ ଏବେ ଚାଷ ସମୟ ହୋଇଥିବାରୁ ସଟ୍ଡାଉନ୍ ଥିବାରୁ 2 ଦିନ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଦିନକୁ ଦିନ କରୋନା ସଂକ୍ରମଣ ବଢୁଛି, ଯାହାକୁ ନେଇ ଲୋକେ ଚିନ୍ତାରେ ରହିଛନ୍ତି।
ରବି କିଷାନ, ମୁଁ ଜକେଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କ'ଣ ପାଇଁ, କେତେ ଦିନ ଲାଗି, କୋଉ କୋଉ ଏରିଆଠୁ କୋଉ କୋଉ ଏରିଆ ପର୍ଯ୍ୟନ୍ତ ସଟଡାଉନ୍ କଲେ ଆପଣ, କୋଉଥିପାଇଁ କଲେ?
ଆମର ଜକେଇକଳା ଗ୍ରାମ ପଞ୍ଚାୟତର ଜକେଇକଳା ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁକରି ଜକେଇକଳା ଗ୍ରାମ ପଞ୍ଚାୟତର ଜକେଇକଳା ଗ୍ରାମକୁ 48 ଘଣ୍ଟା ପାଇଁ ସଟଡାଉନ୍ କରାଗଲା। ଆଜି ଜକେଇକଳା ଗ୍ରାମର ପ୍ରଥମ ଭାଟିସାହିଠୁ ଲାଷ୍ଟ ସମ୍ପୂର୍ଣ୍ଣ ଗ୍ରାମଟାକୁ ସଟଡାଉନ୍ କରାଗଲା। ଜିଲ୍ଲା ଉପଜିଲ୍ଲାପାଳ ବଣେଇଗଡ଼ ବିଡ଼ିଓଙ୍କ ସହିତ ମତାମତ କରିକି ମୁଁ ସଟଡାଉନ୍ ଘୋଷଣା କରୁଛି।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।